ଜୁହାର ଆଜ୍ଞା, ଭଲ ଅଛନ୍ତି ନା ସମସ୍ତେ? ପୁରା ଚାଙ୍ଗା ଥିବେ ନା? ସେଇ ଯୁଗରୁ ମୁଁ କହିଲି ନା ଟିକେ ଯାଇକି ସମସ୍ତଙ୍କ ସାଙ୍ଗରେ ବେଟା ବୁଟା ହେଇକି ପଳେଇ ଆସେ। ଇଏ ଆଜି ଗୋଟେ ଅପ୍ରିୟ ସତ କଥା କହିତେ ଆସିଛି, ଶୁଣିବ ନା? ସମସ୍ତଙ୍କର ଘରରେ ଘଟଣା ଘଟୁଛୁ, ମୁଁ ଜାଣିଛି। ଆଜି ମୁଁ ଟିକେ ଅନୁଭବ କନି ତ, ସେଇ ଯୁଗରୁ ମୁଁ କହିଲି ନା ଟିକେ ସମସ୍ତଙ୍କ ପାଖରେ କହିଦେଇକି ଆସେ, ସମସ୍ତଙ୍କୁ ଟିକେ ମନେ ପକେଇ ଦେଇକିନି ଆସେ। ଇଏ ଆମର ଏଇ ଯେ ସ୍ତ୍ରୀ ଲୋକମାନେ ଅଛନ୍ତି, ପୁରା ବଢ଼ିଆ ଲୋକ ଗୁଡ଼ା, ପୁରା ଚାଙ୍ଗା। କାହିଁକି ପଚାର? ସେମାନେ ଦେଖିବୁ ବଡ଼ ବଡ଼ ଘଟଣା ଯେତିକି ହେଇଥିବ ସେଇଟା ସବୁ ଗୁଡ଼ା ଭୁଲିଯିବେ। ମାନେ ତୋ ଘର ଯଦି ଗୋଟେ ଭୋଜି ଭାତ ହେଇଥିଲା, ସେ ଭୋଜି ଭାତରେ ତୋର 5 ଲକ୍ଷ କି 10 ଲକ୍ଷ ଖର୍ଚ୍ଚ ହେଇଥିଲା, ତାଙ୍କର ମନେ ନଥିବ। କିନ୍ତୁ ପଡ଼ିଶା ଘରକୁ କିଏ ତାଟିଆ ଗିନା ପିଲେଟ ଯାଇଛି ଘୁରି ନାହିଁ, ସେଗୁଡ଼ା ତାଙ୍କର ମନେ ରଥିବ। କାହା ଘରକୁ ଗୋଟେ ଗିନାର ଅଧଗିନା ଚିନି ଦେଇଥିନି, କାହା ଘରକୁ ହାଇ ସୋମବାର ଦିନ ମାଂସ ତରକାରୀ ଦେଇଥିନି, କାହା ଘରକୁ ହାଇ ସେ ଯେ ମନ୍ଦିରରୁ ପ୍ରସାଦ ଆଣିଥିନି, ସେ ଗୋଟେ ଭୋଗ ଦେଇଥିନି କେ ଥାଳିର, ସେ ଥାଳି ଗୁଡ଼ା ତାଙ୍କ ଘରୁ ଆସିନାହିଁ, ସେଗୁଡ଼ା ଟିକି ନିକି ତାଙ୍କର ମନେ ରଥିବ, ଭୁଲିବେନି। ତମ ଘର ତାଟିଆ ଗିନା ପିଲେଟ ହଜିବ ନାହିଁ ଯେତେ ପର୍ଯ୍ୟନ୍ତ ତମ ସ୍ତ୍ରୀ ଲୋକଟା ମନରେ ରଖିଛି।
నీ మొహాల మండ।
ଆହୁରି ଗୋଟେ ଘଟଣା କହୁଛି। ସ୍ତ୍ରୀ ଲୋକ ଗୁଡ଼ାକୁ ମାନେ ଶାଶୁଘରକୁ ଆସିଲା ପରେ ତମେ ଯେତେ ଜିନିଷ କରିକି ଦିଅ, ତାର ସ୍ୱାମୀ ତାର ସୁନା ଗହଣା କରିଦେଉ, ତା ନାଗି ଗାଡ଼ି କରିଦେଉ, ତା ନାଗି ଘର କରିଦେଉ, ଦାମୀ ଦାମୀ ଶାଢ଼ୀ କିଣିଦେଉ, ସେଗୁଡ଼ା ଗୋଟେ ଦିନ ସେମାନେ ମନରେ ପକେଇବେନି କି କାହା ପାଖରେ କହିବେନି। କିନ୍ତୁ ଯଦି ବାପ ଘରୁ ଗୋଟେ ଏତିକି ଛୋଟିଆ ଜିନିଷଟା ବି ଆଣିଛନ୍ତି, ମାନେ କହି କହି ତାର କାନରୁ ରକ୍ତ କାଢ଼ିଦେବେ। ବିଶ୍ୱାସ ହଉନି ନା? ଗୋଟେ ଡେମୋ ଦେଖୁଛୁ, ରହ ଶୁଣିବୁ ରହ। ମତେ ଆଜି ସକାଳୁ କହିଲା ଯେ ସେଇଟା ମୁଁ ତୋର କହୁଛି। ଏ ପୂଜା, ପୂଜା ରେ, ଦେଖିବୁ ଆସିବ।
କଣ ହେଲା?
ସେଟା ବାହାରିଛ ନା କିଶୋର ରେ?
ନାଇଁ, ମନ୍ଦିର ଯିବି ତ।
ଇଏ ଯାଅ, ହାରଟା ବଢିଆ ହେଇଛି, ପିନ୍ଧୁଛ ଯେ। କେଉଁଠୁ ଆଣିଲ ରେ?
କୋଉଠୁ ଆଣିଥିଲି ଗୋଟେ, କେବେ ଆଣ ହେଇଥିଲା ନା।
ମୁଇଁ ଆଣି ଦେଇଥିବି ବୋଧେ।
ହଁ, ତମେ ହିଁ ଆଣିଥିଲ, ଆଉ କିଏ ଆଣିବ ଯେ?
ହଁ, ବଢିଆ ଲାଗୁଛି ନା? ହଁ, ଏ ଯେ ହାତର ଏଇଟା ଯେ ପିନ୍ଧିଛ ଯେ ବଳାଟା, ଏଇଟା କିଏ ଆଣି ଦେଇଥିଲା ରେ?
ଏଇଟା ବି ତମେ ହିଁ ଆଣିଥିଲ ହେ। କଣ ସବୁ ମୁଁ ଲେଖି ରଖିବି ନା କଣ, କେବେ କୋଉଠୁ କଣ ଆଣିଥିଲ ବୋଲି?
ନାଇଁ, ଦେଖିବା ନା ଯେ ମନରେ ଅଛି କି ନାଇଁ ପଇସାର ସୁନେ। ଯା, ବଢିଆ ଲାଗୁଛି, ସୁନା ଗୁଡ଼ା ପିନ୍ଧିଛ ନା। ମାନେ ସବୁ ତ ମୁଁ ହିଁ ଏଇଠି କରିଦେଇଛି, ମୋରି ଘର ଲୋକ କରିଦେଇଛନ୍ତି, ନହେଲେ ମୁଇଁ କେତେବେଳେ କରିଦେଇଥିବି ଯା। ପଇସା ପତ୍ର ରଖିକି ଟିକେ ବିଲ କାମରୁ ଆଣିକି। ବାପ ଘରୁ କିଛି ତ ଗୋଟେ ସୁନା ଜିନିଷ ଆଣିନଥିଲ?
କି କଥା, କିଛି ଆଣିନଥିଲି? ଏଇଟା ଦେଖୁନ, ଏଇଟା ଏ ନାକରେ ପିନ୍ଧିଛି, ଦେଖିଲ ଏ ନାକ ଫୁଲଟା? ଏଇଟା ପରା ମୋ ବାପା ଦେଇଥିଲେ।
ହଁ?
ଆଉ।
ଯା।
କଣ ହେ, ସବୁ ଭୁଲି ଯାଉଛ? ମୋ ବାପା ମତେ ଦେଇଛନ୍ତି, ମନେ ରଖିଛ ତ? ସବୁ ଭୁଲି ଯାଉଛନ୍ତି।
ସେଇଟା ଭୁଲି ପାରିବେନି ତମକୁ ପଳେଇଲା ନା ରେ। ତମର ବାପା ତମକୁ ମତେ ଦେଇଛନ୍ତି 7 ଜନ୍ମ ନାକି, 7 ଜନ୍ମ କିସରେ, 17-18 ଜନ୍ମ ନାକି ଭୁଲି ପାରିବେନି ମୁଁ। ଆହୁରି ଗୋଟେ କଥା ଦେଖିବୁ, ବାପ ଘରୁ କିଛି ଆଣିଛନ୍ତି ସେଗୁଡ଼ା ଭୁଲିବେନି, ଜୀବନରୁ ଭୁଲିବେନି ସେମାନେ। କିନ୍ତୁ ବାପ ଘରକୁ ଏଠୁ ଶାଶୁ ଘରୁ କିଛି ପଠଉଛନ୍ତି, ସେଗୁଡ଼ା ଭୁଲର କହିଦେଇ ପାରିବୁନି ତାଙ୍କ ଆଗରେ। ଯଦି କହିଦେବୁ ମାନେ ମହାଭାରତ ପାର୍ଟ 3 ଆରମ୍ଭ ହବ ଆଉଥରେ। ମୋ ବାପର କିଛି ଚଳିତେ ପଇସା ନାହିଁ ନା ତମ ଘରୁ ନେଇକି ଚଳୁଛନ୍ତି ସେମାନେ। କିନ୍ତୁ ମଝିରେ ମଝିରେ ଜିନିଷ ସବୁ ସପ୍ଲାଇ ହୁଏ ଶାଶୁ ଘରୁ ବାପ ଘରକୁ। ଏଇଟା ସତ କଥା, ଏଇଟା ଖୁସି ହସର ଚାଲେ। ତେଣୁ ଗୋଟେ କଥା ଏଠି ମନେ ରଖିବେ ଆଜ୍ଞା, ତାଙ୍କର ମୁଣ୍ଡଟା ରୋଷେଇ ଘର ଭିତରେ ସୀମିତ ନୁହେଁ। ଛୋଟିଆ ମୁଣ୍ଡର ବଡ଼ ମସଲା ତାଙ୍କର। ବଡ଼ ବଡ଼ ଘଟଣାକୁ ଭୁଲିଯିବେ ସିନା, କିନ୍ତୁ ଛୋଟିଆ ଘଟଣା ଯେଟା ବାପ ଘର ସାଙ୍ଗରେ ଜଡ଼ିତ ହେଇକି ଥିବ, ମାନେ ଯଦି ଗୋଟେ ଛୁଞ୍ଚି ବି ତାଙ୍କ ଘରୁ ଆସିଥିବ ବାପ ଘରୁ, ସେଟାକୁ ଭୁଲେଇ ପାରିବନି। ସ୍ୱାମୀମାନେ ସାବଧାନ। ଜୁହାର ଗେ।